ଗତକାଲି କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା ଏବଂ ଏହି ବନ୍ଦ ଡାକରାରେ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ସାରା ରାଜ୍ୟରେ ଅଖଚକ ବନ୍ଦ ହେଲା ଭଳି ପରିସ୍ଥିତି ସୃଷ୍ଟି ହେଲା। କିନ୍ତୁ ମୁଖ୍ୟ କରି ବର୍ତ୍ତମାନ କଂଗ୍ରେସ ଯେଉଁପରି ଭାବରେ ରାଜ୍ୟରେ ତାର ମହିଳା ନିର୍ଯାତନା ବିରୁଦ୍ଧରେ ବର୍ତ୍ତମାନ ସରକାରକୁ ଘେରୁଛି, ଏହା କେବଳ ଭୁବନେଶ୍ୱର ନୁହେଁ, ଦିଲ୍ଲୀରେ ମଧ୍ୟ ଏ ଶବ୍ଦ ଶୁଭିଲାଣି। ଆସନ୍ତା 21 ତାରିଖ ଦିନ ସଂସଦ ଘେରାଉ ହେବ ଏହି ଓଡ଼ିଶା ପ୍ରସଙ୍ଗରେ, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା। ତ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ବି ବୁଝି ସାରିଲେଣି ଯେ ଏଇ ପ୍ରସଙ୍ଗକୁ ହାତଛଡ଼ା କରିହେବ ନାହିଁ। ଏ ଗୋଟିଏ ପ୍ରସଙ୍ଗ ମହିଳା ବିରୋଧୀ ହିଂସା ନୁହେଁ। ଏ କିଛି ଦିନ ହେବ ଯେଉଁପରି ଭାବରେ ସେ ଗୋପାଳପୁର ଗଣଦୁଷ୍କର୍ମ କଥା କୁହନ୍ତୁ, କେନ୍ଦୁଝର ହରିଚନ୍ଦ୍ରପୁର କଥା କୁହନ୍ତୁ, କନ୍ଧମାଳ ଟିକାବାଲି କଥା କୁହନ୍ତୁ, ଏ କଥାକୁ ନେଇ କଂଗ୍ରେସ ମଧ୍ୟ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରୁଛି। ଏଇ 20-25 ଦିନ ମଧ୍ୟରେ ଚାରିଥର ଓଡ଼ିଶା ପ୍ରସଙ୍ଗକୁ ନେଇକି ସାମ୍ବାଦିକ ସମ୍ମିଳନୀ ହେଉଛି, ଯାହା ପୂର୍ବରୁ ଦେଖାଦେଉଥିଲା। ରାହୁଲ ଗାନ୍ଧୀ ବର୍ତ୍ତମାନ ଏହି ପ୍ରସଙ୍ଗରେ, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ପ୍ରସଙ୍ଗରେ ପ୍ରଥମେ ଏହାକୁ ତ ନିନ୍ଦା କଲେ ଯେତେବେଳେ ଏ ଘଟଣା ଘଟିଲା। ତାପରେ ମୃତ୍ୟୁ ହେଲା ପରେ ମଧ୍ୟ ଏ କଥାକୁ ନେଇକି ସରକାରକୁ, ତା ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠାଇଲେ ଏବଂ ତାଙ୍କ ବାପାଙ୍କ ସହିତ ମଧ୍ୟ ରାହୁଲ ଗାନ୍ଧୀ ଆଲୋଚନା କରିଛନ୍ତି ବାଇ ଫୋନରେ। କିପରି ଭାବରେ ବର୍ତ୍ତମାନ ଓଡ଼ିଶାକୁ ଫୋକସ୍ କରୁଛନ୍ତି, ଆପଣମାନେ ଏହା ବୁଝିପାରୁଥିବେ। ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଯାହା ଶୁଣାଯାଉଛି, କିଛି ଦିନ ମଧ୍ୟରେ ବାଲେଶ୍ୱରକୁ ଆସିପାରନ୍ତି। ଏହା ହେଲେ ବର୍ତ୍ତମାନ କଂଗ୍ରେସ ବର୍ତ୍ତମାନ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଭାରତୀୟ ଜନତା ପାର୍ଟିକୁ ପୁରା ଟାର୍ଗେଟ୍ କରୁଛି। ଏ କଥାକୁ ଭାରତୀୟ ଜନତା ପାର୍ଟି ଭଲ ଭାବରେ ଜାଣିଲାଣି ଯେ ବିଜୁ ଜନତା ଦଳ ତ ତାକୁ ତ ବିରୋଧ କରାଯାଉଛି ରାଜ୍ୟରେ, କିପରି ଭାବରେ ତାକୁ କାଉଣ୍ଟର କରାଯିବ। କିନ୍ତୁ କଂଗ୍ରେସକୁ ଏଠି ବିରୋଧ କରିକି ପୁଣି ଦିଲ୍ଲୀରେ ବିରୋଧ କରିବାକୁ ପଡ଼ିବ। କାରଣ ଦିଲ୍ଲୀରେ କଂଗ୍ରେସ ଯଦି ଭାରତୀୟ ଜନତା ପାର୍ଟିକୁ ବିରୋଧ କରେ ଓଡ଼ିଶା ପ୍ରସଙ୍ଗକୁ ନେଇକି, ଓଡ଼ିଶାର ଯିଏ ସବୁ ସାଂସଦ ଅଛନ୍ତି, ମୁଖ୍ୟ କରି ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ଏମାନଙ୍କର ମଧ୍ୟ ଟେନସନ୍ ପଡ଼ିବ। କାରଣ ଆପଣ ଜାଣିଥିବେ, କିଛି ବର୍ଷ ହେବ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଭାରତୀୟ ଜନତା ପାର୍ଟି ରାଜ୍ୟରେ ତାଙ୍କୁ ଟାର୍ଗେଟ୍ କରେ, କାଉଣ୍ଟର କରେ। ଏମିତି ବି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ଏଇ ମହିଳା ପ୍ରସଙ୍ଗରେ ବି। କିନ୍ତୁ ସେତିକି ମାତ୍ରାରେ ଦିଲ୍ଲୀରେ ସେ ପ୍ରସଙ୍ଗକୁ ଉଠାଯାଏ ନାହିଁ। ସଂସଦ ଘେରାଉ ହେଉ କି ଦିଲ୍ଲୀରେ ଏଇ ଓଡ଼ିଶା ସରକାର ବିରୁଦ୍ଧରେ, ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଉ, ଏକଥା ଦେଖିବାକୁ ମିଳୁଥିଲା। କିନ୍ତୁ କଂଗ୍ରେସ ବର୍ତ୍ତମାନ, ଭାରତୀୟ ଜନତା ପାର୍ଟି ଏଠି ଯେତେବେଳେ ସରକାର ଅଛି, କଂଗ୍ରେସ ଏ ପ୍ରସଙ୍ଗକୁ ବର୍ତ୍ତମାନ ଦିଲ୍ଲୀରେ ଉଠାଇବାକୁ ଚାହୁଁଛି, ଦିଲ୍ଲୀରେ ମୁଖ୍ୟ ମୁଦ୍ଦା କରିବାକୁ ଚାହୁଁଛି। ଏବଂ ଦିଲ୍ଲୀରେ ଯଦି ମୁଖ୍ୟ ମୁଦ୍ଦା ହେବ, ନିଶ୍ଚିତ ଭାବରେ ସାରା ଦେଶରେ ଓଡ଼ିଶା ସରକାର ଉପରେ ପ୍ରଶ୍ନ ଛିଡ଼ା ହେବ, ମୁଖ୍ୟମନ୍ତ୍ରୀ ଉପରେ ଚାପ ପଡ଼ିବ। ତେଣୁ ବର୍ତ୍ତମାନ ଯେହେତୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏ କଥାକୁ ଭଲ ଭାବରେ ବୁଝୁଛନ୍ତି, କାଲି ସାମ୍ବାଦିକ ସମ୍ମିଳନୀ କଲେ ଯେତେବେଳେ କଂଗ୍ରେସ ଆନ୍ଦୋଳନ କରୁଥିଲା, ତା ପୂର୍ବରୁ ମଧ୍ୟ ମୁଁ ଦେଖିଛି ଗୋଟିଏ ଚ୍ୟାନେଲରେ ଆଲୋଚନା ଚକ୍ରରେ ଅପରାଜିତା ଷଡ଼ଙ୍ଗୀ ସେଠି ଗେଷ୍ଟ ହୋଇଯାଇଥିଲେ ଏବଂ ଏହି ପ୍ରସଙ୍ଗରେ ସେ ଖୋଲାଖୋଲି ମତ ଦେଇଛନ୍ତି। ଅପରାଜିତା ଷଡ଼ଙ୍ଗୀକୁ ଗୋଟିଏ ପ୍ରକାର କହିବାକୁ ଗଲେ ସିଏ ଭୁଲଟାକୁ ଭୁଲ କହୁଛନ୍ତି, ଠିକ୍ ବି ଠିକ୍ କହୁଛନ୍ତି। ଏହା କହିବାର ସସାହସ ତାଙ୍କର ଅଛି। କିନ୍ତୁ ଯେହେତୁ ଦଳର ସାଂସଦ, ଦଳର ଲାଇନ୍ ଅନୁସାରେ ବି କାମ କରିବାକୁ ପଡ଼ିବ। ତେଣୁ ସେ ଯେତେବେଳେ ଆଲୋଚନା ଚକ୍ରରେ ସେ ନିଶ୍ଚିତ ଭାବରେ କହିଲେ ଯେ ଯେଉଁ ଘଟଣା ସବୁ ଘଟିଯାଇଛି କିଛି ଦିନ ହେବ, ତାହା ହେବାର ନଥିଲା। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କଥା କୁହନ୍ତୁ, ଯେଉଁ ଘଟଣା ଘଟିଲା ସେ କଥାକୁ କହିଲେ, ବିଏମ୍ସି ଅଧିକାରୀକୁ ଯେଉଁ ମାଡ଼ ମରିବା କଥା ହେଲା ସେ କଥାକୁ କହିଲେ, ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଯେଉଁ ମୃତ୍ୟୁବରଣ କଲା ସେ କଥାକୁ ମଧ୍ୟ କହିଲେ ଯେ ଏଇ ଘଟଣା ସବୁ ହେବାର ନଥିଲା। ତେଣୁ ଏଇ ଘଟଣା ନିଶ୍ଚିତ ଭାବରେ ଭୁଲ ହୋଇଛି। ତେଣୁ ଆମ ଭିତରେ ଆନାଲିସିସ୍ ହେଉଛି, ଆମ ଭିତରେ ତର୍ଜମା ହେଉଛି ଯେ କାହିଁକି ଏ ଘଟଣା ଘଟୁଛି। ମୁଁ ସେତେବେଳେ କହିବି ନାହିଁ ଯେ ଆମେ ଶିଖୁଛୁ ବୋଲି। ଏବେ ମୁଁ କହୁଛି ଆମେ ଶିଖୁଛୁ, କାରଣ ଗୋଟିଏ ବର୍ଷ କିଛି ମାସ ହେଇଛି। କିନ୍ତୁ 3-4 ବର୍ଷ ପରେ ଯଦି ଏଭଳି ଘଟଣା ଚାଲୁଥିବ, ମୁଁ କେବେ କହିବି ନାହିଁ ଯେ ଆମେ ଶିଖୁଛୁ। ତ ନିଶ୍ଚିତ ଭାବରେ ଅପରାଜିତା ଷଡ଼ଙ୍ଗୀ କେଉଁ ନା କେଉଁଠି ବର୍ତ୍ତମାନ ସରକାର ଏଇସବୁ ଯେଉଁ ଭୁଲ ହେଉଛି ତାହା ମଧ୍ୟ ସ୍ୱୀକାର କରୁଛନ୍ତି ଏବଂ ବିଧାୟକ ସାଂସଦମାନଙ୍କୁ କହୁଛନ୍ତି ଯେ ସରକାରକୁ ସହଯୋଗ କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରନ୍ତୁ। ନିଶ୍ଚିତ ଭାବରେ ଅପରାଜିତା ଷଡ଼ଙ୍ଗୀ ଲୋକଙ୍କୁ ସୁହାଇଲା ଭଳି କଥାଟି କହିଲେ। ତାପରେ ଗତକାଲି ଯେତେବେଳେ କଂଗ୍ରେସ ଆନ୍ଦୋଳନ କରୁଥିଲା, ନିଶ୍ଚିତ ଭାବରେ ସେ ବିଜୁ ଜନତା ଦଳକୁ ଏବଂ କଂଗ୍ରେସକୁ ମଧ୍ୟ କାଉଣ୍ଟର କଲେ, ବର୍ଷିଲେ।
ସେ ଗଣମାଧ୍ୟମରେ କାଲି କହିଛନ୍ତି ଯେ ବିରୋଧୀ ଦଳ ଭାବେ କଂଗ୍ରେସ ଓ ବିଜେଡିକୁ ଆନ୍ଦୋଳନ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ହେଲେ ବିଜେପି ସରକାରର ସୁଶାସନରେ ଅସହିଷ୍ଣୁ ହୋଇ ହୀନ ରାଜନୀତି କରିବା ଏବଂ ଅଗଣତାନ୍ତ୍ରିକ ଉପାୟରେ ବାତାବରଣ ନଷ୍ଟ କରିବା ଅନୁଚିତ। ଦୁଇ ବିରୋଧୀ ଦଳ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପୂର୍ବରୁ ନିଜ ଶାସନ କାଳର କାର୍ଯ୍ୟକଳାପକୁ ଆତ୍ମସମୀକ୍ଷା କରିବା ଉଚିତ ଥିଲା। କଂଗ୍ରେସ ନିଜର 40 ବର୍ଷ ଓ ବିଜେଡି 24 ବର୍ଷର ଶାସନ କାଳରେ ରାଜ୍ୟରେ ମହିଳାଙ୍କ ସୁରକ୍ଷା ଓ ସଶକ୍ତିକରଣ ପାଇଁ କାର୍ଯ୍ୟ କରିଥିଲେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ନାରୀ ସୁରକ୍ଷା ପ୍ରସଙ୍ଗରେ ଅଶାନ୍ତି ସୃଷ୍ଟି କରିବାକୁ କଂଗ୍ରେସ ଓ ବିଜେଡ଼ିର କୌଣସି ପ୍ରକାର ନୈତିକତା ଅଧିକାର ନାହିଁ। ସେ କହିଛନ୍ତି ଯେ ବିଜୁ ଜନତା ଦଳ ଓ କଂଗ୍ରେସ ଦଳ ଯଦି ମହିଳା ପାଇଁ ଯଦି ସେ କାମ କରିଥାନ୍ତେ, ସଶକ୍ତିକରଣ ପାଇଁ କାମ କରିଥାନ୍ତେ, ତାହେଲେ ଆଜି ଏ ଘଟଣା ହୋଇନଥାନ୍ତା। ଏବଂ ସେ କହିଛନ୍ତି ଏ ଦୁଇ ଦଳ ଖବରରେ ଆସିବା ପାଇଁ ଏ ଦୁଇ ଦଳ ଏ ଆନ୍ଦୋଳନ ସୃଷ୍ଟି କରୁଛନ୍ତି, ତାଙ୍କର ନୈତିକତା ଅଧିକାର ନାହିଁ ମହିଳା ବିରୋଧୀ ହିଂସା କହିବା ପାଇଁ। ତେଣୁ ଅପରାଜିତା ଷଡ଼ଙ୍ଗୀ ଯେହେତୁ ଦଳ ସାଂସଦ ଅଛନ୍ତି, ସେ ବିଜୁ ଜନତା ଦଳ ଏବଂ କଂଗ୍ରେସକୁ କାଉଣ୍ଟର କରିଛନ୍ତି। ଏ କଥାକୁ ନେଇ ବିଜୁ ଜନତା ଦଳ ମଧ୍ୟ ତାର ପ୍ରତିକ୍ରିୟା ରଖିଲା। ବିଜୁ ଜନତା ଦଳର ଯିଏ ଉପସଭାପତି ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସିଏ କହିଛନ୍ତି ଯେ ସାଂସଦ ଅପରାଜିତା ଜଣେ ଭଉଣୀର ମୃତ୍ୟୁ ଉପରେ ଶସ୍ତା ରାଜନୀତି କରୁଛନ୍ତି। ସେ ଦେଇଥିବା ମନ୍ତବ୍ୟ କେବଳ ସରକାରଙ୍କ ପିଠି ଥାପୁଡ଼ୁଥିବା ପାଇଁ ଉଦ୍ଦିଷ୍ଟ। ଯେତେବେଳେ ସମଗ୍ର ରାଜ୍ୟର ଜନସାଧାରଣଙ୍କ ସୌମ୍ୟଶ୍ରୀଙ୍କ ଦୁଃଖଦ ମୃତ୍ୟୁ ପାଇଁ ମ୍ରିୟମାଣ ହୋଇପଡ଼ିଛନ୍ତି, ସେ ସମୟରେ ସାଂସଦ ନିଜ ଦଳର ସରକାରଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି। ସେ ଏକଥା କହିଛନ୍ତି। ଯେହେତୁ ବିଜୁ ଜନତା ଦଳର ଉପସଭାପତି ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ଅପରାଜିତା ଷଡ଼ଙ୍ଗୀକୁ ଟାର୍ଗେଟ୍ କରିଛନ୍ତି। ସେ କହିଛନ୍ତି ସରକାରକୁ ସୁହାଇଲା ଭଳି ସେ କଥା କହୁଛନ୍ତି। ସେ ଯେତେବେଳେ ସାରା ରାଜ୍ୟ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛି ଏବଂ ସୌମ୍ୟଶ୍ରୀ ମୃତ୍ୟୁକୁ ନେଇ ସମସ୍ତେ ବର୍ତ୍ତମାନ ଗୋଟିଏ ମ୍ରିୟମାଣ ହୋଇଛନ୍ତି, ସେତେବେଳେ ଅପରାଜିତା ଷଡ଼ଙ୍ଗୀ ସରକାରଙ୍କ ସପକ୍ଷରେ କହୁଛନ୍ତି। ନିଶ୍ଚିତ ଭାବରେ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ବୁଝି ସାରିଲେଣି ଯେ କଂଗ୍ରେସ ଯେପରି ଭାବରେ ବର୍ତ୍ତମାନ ରାଜ୍ୟରେ ତା'ର ବିରୋଧ ପ୍ରଦର୍ଶନ କରୁଛି ଏବଂ ରାହୁଲ ଗାନ୍ଧୀ ଏ କଥାକୁ ନେଇ ଟ୍ୱିଟ୍ କରିବା, ଏକ୍ସରେ ପୋଷ୍ଟ କରିବା, ପୀଡ଼ିତାଙ୍କ ପରିବାର ସହିତ ଆଲୋଚନା କରିବା ଏବଂ ଦିଲ୍ଲୀରେ ଏ କଥାକୁ ଉଠାଇବା, ଏ ପ୍ରସଙ୍ଗକୁ ଉଠାଇକି ନେଇ 21 ତାରିଖ ଦିନ ସଂସଦ ଘେରାଉ କରିବା, ନିଶ୍ଚିତ ଭାବରେ ଯାହା ଜଣାପଡ଼ୁଛି ରାହୁଲ ଗାନ୍ଧୀ ଏ ପ୍ରସଙ୍ଗରେ ଲୋକସଭାରେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଉଠାଇବେ ଏବଂ ସରକାରକୁ କାଠଗଡ଼ାରେ ଠିଆ କରିବେ। ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀକୁ ଏକ୍ସରେ ପୋଷ୍ଟ କରି ତାଙ୍କ ଉପରେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଚୁପ୍ ରହୁଛନ୍ତି, କିଛି କହୁନାହାନ୍ତି, ଏହାକୁ ନେଇ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାହୁଲକୁ ଟାର୍ଗେଟ୍ କରିଥିଲେ। ସେ କହିଲେ ରାହୁଲ ଗାନ୍ଧୀ ଶସ୍ତା ରାଜନୀତି କରୁଛନ୍ତି, ତା ହୀନ ମାନସିକତାର ପରିଚୟ ଦେଉଛନ୍ତି, ଏହାକୁ ନେଇ ରାଜନୀତି କରିବା କଥା ନୁହେଁ, ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏଭଳି କଥା କହି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାହୁଲ ଗାନ୍ଧୀକୁ ଟାର୍ଗେଟ୍ କରିଥିଲେ। ଏବଂ ଯାହା ଖବର ଆସୁଛି, କାଲି କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ପରେ ଯେଉଁ ସେ ସକ୍ସେସ୍ ହୋଇଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେଉଛି ସାରା ରାଜ୍ୟରେ, କେଉଁଠି ସେମିତି କିଛି ଖବର ଆସିନି କେଉଁଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ବୋଲି। ଏବଂ ନିଶ୍ଚିତ ଭାବରେ କଂଗ୍ରେସ ବର୍ତ୍ତମାନ ଗୋଟେ ଫ୍ରଣ୍ଟ ଫୁଟ୍ରେ ଦେଖିଲା ଭଳି ଲାଗୁଛି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ପୁରା ସଚେତନ ଅଛି, ପୁରା ପାଦେ ପାଦେ ତାର ଠିକ୍ ଆଗକୁ ଯାଉଛି। ଏବଂ ନିଶ୍ଚିତ ଭାବରେ ଯେତେବେଳେ କଂଗ୍ରେସ ବର୍ତ୍ତମାନ ନୂଆଦିଲ୍ଲୀରେ ବା ଦିଲ୍ଲୀରେ ଏହି ପ୍ରସଙ୍ଗ ଉଠାଇବ, ଭାରତୀୟ ଜନତା ପାର୍ଟିର ସାଂସଦମାନେ କିପରି ଏହାକୁ କାଉଣ୍ଟର କରିବେ ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ରାହୁଲ ଗାନ୍ଧୀ ଓଡ଼ିଶା ଆସିକି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କାର୍ଯ୍ୟକର୍ତ୍ତାମାନଙ୍କୁ ଗୋଟେ ମନୋବଳ ବଢ଼ାଇଛନ୍ତି, ଉତ୍ସାହ ବଢ଼ାଇଛନ୍ତି, ତେଣୁ କଂଗ୍ରେସ ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟିଏ ବିରୋଧୀ ଦଳର ଭୂମିକା ନେବାକୁ ବର୍ତ୍ତମାନ ଚେଷ୍ଟା କରୁଛି ଏବଂ ଚାହୁଁଛି ଯେ ତୃଣମୂଳ ସ୍ତରରେ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଏବଂ ଲୋକମାନଙ୍କ ପାଇଁ କିଛି କାମ କରିକି ତାଙ୍କର ସମସ୍ୟାକୁ ବର୍ତ୍ତମାନ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ନେତାମାନେ ବର୍ତ୍ତମାନ ଆଗଭର ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗକୁ ଜଣାପଡ଼ିବ ଭାରତୀୟ ଜନତା ପାର୍ଟି କିଭଳି ଭାବରେ କଂଗ୍ରେସର ଏହି ବିରୋଧକୁ କାଉଣ୍ଟର କରୁଛି, ତା ନିଶ୍ଚିତ ଦେଖିବାକୁ ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।